51 ବିଧାୟକଙ୍କୁ ନେଇ ବିଜେଡି ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଛି। ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ଗଣତନ୍ତ୍ରରେ ସରକାରଙ୍କୁ ଯେତିକି ଦାୟିତ୍ୱ ରହିଛି, ବିରୋଧୀ ଦଳର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖ। ବିଜେଡିର ନବନିର୍ବାଚିତ ବିଧାୟକଙ୍କୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଗୁରୁମନ୍ତ୍ର ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଦିନିକିଆ ପ୍ରଶିକ୍ଷଣ ଶିବିରରେ ଲୋକଙ୍କ ସ୍ୱାର୍ଥ ଜଡ଼ିତ ବିଷୟକୁ ପ୍ରାଥମିକତା ଦେଇ ବିଧାନସଭାରେ ପ୍ରଭାବୀ ଢଙ୍ଗରେ ଉଠାଇବାକୁ ନବନିର୍ବାଚିତ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ସମସ୍ତ କାର୍ଯ୍ୟକ୍ରମରେ ଜଣେ ବିଧାୟକ ବିଧାୟିକା କିଭଳି ଭାବରେ ଭାଗ ନେଇକି ସେ ଜଣେ ଦକ୍ଷ ବିଧାୟକ ହେଇପାରିବେ ଏବଂ ନୀତିଗତ ଯାହା ଅଛି, ନିୟମ ଅଛି, ସମ୍ବିଧାନର ନିୟମ ଅଛି ଏବଂ ବିଧାନସଭାର ନୀତି ନିୟମ ଯାହା ଅଛି, ସେ ନୀତି ନିୟମକୁ କିଭଳି ଭାବରେ ପାଳନ କରିବେ, କେଉଁ ଡିବେଟ୍ରେ କେମିତି ଭାଗ ନେବେ, ପ୍ରଶ୍ନ ଉତ୍ତରରେ କେମିତି ଭାଗ ନେବେ, ପିଲାମାନେ ଜାଣିଲେଣି। ଯେହେତୁ ଫାଷ୍ଟ ସେସନ୍ ଆମର ଗଲାଣି କିଛି ଦିନ, ପିଲାମାନେ ବହୁତ କଥା ଜାଣିଲେଣି, ଆହୁରି ବହୁତ କଥା ବାକି ଅଛି। ଆଜି ସିନିୟରମାନେ ତାଙ୍କୁ ସବୁ ବୁଝେଇବେ।
ନୂଆ ବିଧାୟକମାନଙ୍କୁ ବିଧାନସଭାର ନୀତି ନିୟମ ଏବଂ କାର୍ଯ୍ୟ ପରିଚାଳନା ବିଷୟରେ ଜ୍ଞାନ ଦେବାକୁ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। କେବଳ ଗୃହ ପରିଚାଳନା ନୁହେଁ, ବରଂ ସରକାରଙ୍କୁ ଉତ୍ତରଦାୟୀ କରିବା ମଧ୍ୟ ଗୃହର ନିୟମ। ବିଧାୟକ ଭାବେ ନିଜ ଦାୟିତ୍ୱ ନିର୍ବାହ ସହ ଗୃହର ନୀତି ନିୟମ ଓ ବିଭିନ୍ନ ସଂସଦୀୟ ପରମ୍ପରା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରଶିକ୍ଷଣ ଶିବିରରେ ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ପ୍ରଶ୍ନୋତ୍ତର, ଜିରୋ ଆୱାର ଆଦି ଜରିଆରେ ସରକାରଙ୍କୁ ଉତ୍ତରଦାୟୀ କରିବା ସହ ବିଭିନ୍ନ କମିଟିରେ କାର୍ଯ୍ୟରେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଗୁରୁତ୍ୱାରୋପ କରାଯାଇଛି। ସରକାରଙ୍କୁ ଉତ୍ତରଦାୟୀ କରିବାକୁ କୌଣସି ସୁଯୋଗ ହାତଛଡ଼ା ନ କରିବାକୁ ଆହ୍ୱାନ ଦିଆଯାଇଛି।
How to be an effective legislator, ଆମର କୋଶ୍ଚିନ୍ ଆୱାର କେମିତି ପାର୍ଟିସିପେଟ୍ କରିବ, ଜିରୋ ଆୱାର କେମିତି କରିବ, ଆଡ଼ଜର୍ନମେଣ୍ଟ ମୋସନରେ କେମିତି କରିବ, ସବମିଶନ୍ କେମିତି ଆଣିବ, ସ୍ପେଶାଲ ମେନସନ୍ କେମିତି ଆଣିବ, ଆସେମ୍ବଲି ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି ଏବଂ ସେମାନେ ଅତୀତରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ସେଇମାନଙ୍କୁ ନେଇକି ଆଜି ଟ୍ରେନିଂ କ୍ୟାମ୍ପ ହେଉଛି ଏବଂ ଏଥିରେ ମାନ୍ୟବର ବିଜୁ ଜନତା ଦଳର ସଭାପତି ତଥା ଲିଡର ଅଫ୍ ଅପୋଜିସନ୍ ସେ ମଧ୍ୟ ଆସିକି ଇନାଗୁରେଟ୍ କରିକି ଆଜି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ଆମେ ସୁଶାସନ ଦେଇଛୁ। ବିଜୁ ଜନତା ଦଳ 2000 ମସିହାରେ ଓଡ଼ିଶାର ସ୍ଥିତି କ'ଣ ଥିଲା, 2024 ମସିହାରେ ଓଡ଼ିଶାର ସ୍ଥିତି କ'ଣ ଅଛି, ତାହା ହିଁ ସବୁଠାରୁ ବଡ଼ ପ୍ରମାଣ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାବାସୀଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି।
ବିଜେଡିର ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ବିଧାନସଭାରେ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରାଜନୈତିକ ଅଭିସନ୍ଧି ଥିଲା ବୋଲି ସେ କହିଛନ୍ତି। ସେହି ପ୍ରଶିକ୍ଷଣ ଶିବିରରେ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଥିବା ଅନୁଭବ କରି ବିଜେଡି ସେଥିରୁ ଦୂରେଇ ରହିଥିଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।